ନମସ୍କାର, ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଜାନୁଆରୀ 22। ଆଜି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଜି ପ୍ରତିଷ୍ଠା। ଆମେ ଠାକୁରଙ୍କ ପାଇଁ ଦୀପ, ଅରୁଆ ଭାତ ସବୁ ଯୋଜନା ଚାଲିଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି। ଗାଧେଇକି ଆସି ଏଠି ଭାତ ଡାଲମା ବସେଇଛି। ଠାକୁର ପୂଜା କରିନି, ଘରଦ୍ୱାର ପୋଛିନି, କାହିଁକିନା ଛୋଟ ଛୁଆଟା, ତା ଦେହ ଭଲ ନାହିଁ। ତା ସେବା ଟିକେ କରୁଛି। ତା ସେବା କରିସାରିଲା ପରେ ମୁଁ ଘରଦ୍ୱାର ପୋଛି ଠାକୁର ପୂଜା କରିବି। ଆଗେ ଗାଧେଇକି ଭାତ ଡାଲମା ବସେଇ ଦେଇଛି, ପୁଅ ସିଝା ବସେଇ ଦେଇଛି। ପ୍ରଭୁ ଶ୍ରୀରାମ ଏବେ ଅଯୋଧ୍ୟା ଯାଇ ପହଞ୍ଚିଲେ। ତାଙ୍କର ପ୍ରତିଷ୍ଠା ଏଥର ଆଜି ହେବ, ଆରମ୍ଭ ହେବ। କେତେବେଳେ ହେବ କହିହେବନି, ତ ଆମେ ସେ ଯାଏଁ ଯାଇପାରିବୁନୁ। ଆମର ବି ଏଠି ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର, ସେଠି ଅଷ୍ଟମପ୍ରହରୀ ହେଉଛି। ଏଇଠୁ ମୁଁ ଏବେ ତ ଋଷିକି ଏବେ ବର୍ତ୍ତମାନ ଖୁଆଇ ଦେଇଛି। ମେଡ଼ିସିନଟା ତାକୁ ଖାଲି ଦେଇଛି। ତା ଦେହଟା ଭଲ ନାହିଁ, ତା ଜ୍ୱର ହେଇଥିଲା, ମେଡ଼ିସିନଟା ତାକୁ ଖୁଆଇ ଦେଇଛି। ସେଇଠୁ ମୁଁ ତାକୁ ଠାକୁରଙ୍କୁ ମୁଁ ଆଗ ନମସ୍କାର କରିକି ମୁଁ ଘର ଦ୍ୱାର ଖାଲି ପୋଛି ଦେଇକି ତାକୁ ଠାକୁର ପୂଜା କରିବି। ଗାଧେଇ ସାରିଛି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଲଗେଇବି। ଯାଉ ଋଷିକି ଟିକେ ଛାଡ଼ି ଦେଇ ଆସେ ତାଙ୍କ ପାଖରେ, ସେ ରଖିଥିବେ, ମୁଁ ଆସିଲେ କାମ କରିବି। ଦେଖନ୍ତୁ, ଋଷି ଏଇଠି ବସିଛି। ବାବା, ଟିକେ ହାଇ କରିଦେଲ। ତ ଫ୍ରେଣ୍ଡସ୍, ତା ଦେହ ଭଲ ନାହିଁ, କିନ୍ତୁ ତଥାପି ସେ ମାନେ ତା ଇଏରେ କଣ୍ଟ୍ରୋଲରେ ଅଛି। ହାଇ ବି କରୁଛି ଆପଣମାନଙ୍କୁ। ଆପଣମାନେ ତ ଭଗବାନ ଡାକନ୍ତୁ ତା ଦେହଟା କିନ୍ତୁ ଭଲ ହେଇଯାଉ। 3 ଦିନ ହେଲାଣି ଜ୍ୱର ହେଇଛି, ଜମା ବି ଭଲ ହେଉନି। ଜ୍ୱରଟା ଦେହରୁ ପଳେଇ ଯାଉଛି, ମୁଣ୍ଡରେ ଜ୍ୱର ରହୁଛି। ମେଡ଼ିସିନ ବି ତାର ଦେଖନ୍ତୁ ଏଇଠି ଏ ତିନିଟା ମେଡ଼ିସିନ ଏଠି ଗଳିବିଲା। ଏ ତିନିଟା ମେଡ଼ିସିନ, ଥଣ୍ଡା, ଜ୍ୱର, ଆଣ୍ଟିବାୟୋଟିକ୍ଟା ଗୋଟେ। ଏ ତିନିଟା ମେଡ଼ିସିନ ପାଇଗଲାଣି, ଜ୍ୱର ଭଲ ହେଉନି। ଭଗବାନ ଡାକୁଛି କିନ୍ତୁ ମୋ ପୁଅ ଦେହଟା, ଆମର ପଛେ କ'ଣ ହେଇଯାଉ, କିନ୍ତୁ ମୋ ପୁଅ ଦେହଟା କିନ୍ତୁ ସବୁଠାରୁ ଭଲ ଥାଉ। ତା ବାବା ମନ ଦୁଃଖ, କାଲି ସେ କାନ୍ଦିଲା ରାତିରେ। ମୋତେ କାଲି ସୋଦାସୋଦି କଲେ। ମୁଁ କିଛି ମାଇଣ୍ଡ ଦେଇନି। ଲେଟ୍ ହେଲା, ଡ୍ୟୁଟି ଅଛି, ପଳେଇଛନ୍ତି। ମୁଁ ଏବେ ଋଷିକିଟା ଛାଡ଼ି ଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଋଷି ଛାଡ଼ି ଆସେ ଆଉ ମୁଁ ଗୋଟେ ଘର ଦ୍ୱାର ପୋଛି ଦେଇ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ ଅଛି, ମୁଁ ଏବେ ଘର ଫର ପୋଛିକି ଏବେ ସିନ୍ଦୁର ଲଗେଇଛି। ଏଇଠି ଠାକୁର ପୂଜା କରିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ମୁଁ ଏଇଠି ଦୀପ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଏଠି ଦେଖିଲେ, ପ୍ରଭୁ ଶ୍ରୀରାମ ପାଇଁ ମୁଁ ଏଇଠି ନମସ୍କାର ପ୍ରଣାମ ଜଣାଉଛି। ମୁଁ ତ ସେ ଯାଏଁ ଯାଇପାରିବିନି। ଏଇଠି ବହୁତ ବହୁତ ଠାକୁରଙ୍କୁ ବହୁତ ବହୁତ ନମସ୍କାର କରୁଛି। ପ୍ରଭୁ ଶ୍ରୀରାମ ଆମ ପରିବାର ଭଲ ରଖିଥାନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ କ'ଣ ଗଲାଣି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ଋଷି ଏବେ ଠାକୁର ନମ କରିବ। ଠାକୁର ନମ କରିଦେଲୁ ନା? ଆଉ ଥରେ ନମ କରିଦେଲୁ। ଠାକୁର ଦେଖିଲେନି ବା। ଠାକୁର ନମ କରି ଉଠିଲା। ମୁଁ ଏବେ ଏଇଠି ଚିତା ପକେଇଛି, ଦେଖନ୍ତୁ। ଏଠି ତ ଠାକୁର ପୂଜା ହେଉଛି। ଆଉ ତ ଏବେ ଦେଖନ୍ତୁ, ଏବେ ଡାଲମା ହେଇଛି, ଏଇ ଅରୁଆ ଭାତ ଆଉ ଇଏ ଶାଗ ଭଜା ହେଇସାରିଛି। କପଡ଼ା ପତ୍ର ଟିକେ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ। ଅରୁଆ ଭାତ, ଡାଲମା, ଶାଗ ଭଜା ଏବେ ଖାଇକି ଆସିଲୁ। ଋଷି ଏଇଠି ବସିଛି। ଋଷି ଟିକେ କହିଥିଲୁ, ଜୟ ଶ୍ରୀରାମ କହିଥିଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରତିଷ୍ଠା ଏବେ ହେଉଥିବ କି କିନ୍ତୁ ମୁଁ ତ ଜାଣିନି। ଆମେ ଠାକୁରଙ୍କୁ ବହୁତ ମିସ୍ କରୁଛୁ। ଠାକୁର ଏବେ ଯାଆନ୍ତୁ, ପୂଜା ହୁଅନ୍ତୁ। କହିଥିଲୁ ଟିକେ ବାବା, ଜୟ ଶ୍ରୀରାମ କବା। ଆପଣମାନେ ସମସ୍ତେ ଦୀପ ଫିପ ଜାଳିକି ଆପଣମାନେ ସମସ୍ତେ ଇଏ କରନ୍ତୁ। ଆମର ଦୀପ ଜାଳି ଠାକୁର ମୁର୍ଜ ଫୁର୍ଜ ପଡ଼ି ସାରିଲେଣି।
ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye, Jay Jagannath.